ହ୍ୟାଲୋ, ହାଏ, ନମସ୍କାର। ମୁଁ କଳ୍ପନା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଉ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ମୋ ହଜବେଣ୍ଡ ପୁରା ରେଡ଼ି, ଶ୍ୱଶୁର ଘରକୁ ଯିବେ, ମନ ପୁରା ଖୁସି ଅଛି। ଆଉ ଲଗେଜ୍ ବି ପୁରା ପ୍ୟାକିଂ କରିନେଇଛି, କାହିଁକିନା 8-10 ଦିନ ରହିବାର ଅଛି। ଆଉ ଭାଇ ଆସିଛି, ଆମକୁ ସବୁ ନେଇକି ଯିବ। ଆଉ ଆକ୍ଚୁଆଲି ମୋ ହଜବେଣ୍ଡ ନା ସେ ରହିବେନି, ସିଏ ପଳେଇ ଆସିବେ। ଆମେ ମା ଝିଅ ଦୁଇ ଜଣ କେବଳ ରହିବୁ। ଆଉ କିଛି କିଣାକିଣି କରିବାର ଅଛି, ଆଉ କରିସାରିକିନା ସେ ପଳେଇ ଆସିବେ। ଆଉ
ସେ ପାଖରେ କାଜଲ, ଏ ପାଖରେ ଶାହରୁଖ ଖାନ, ବୁଝିଲ?
ବର୍ତ୍ତମାନ ଟାଇମ୍ ହେଇଛି ନା ସକାଳ 7ଟା। ଆଉ ଆମେ ଏବେ ସବୁ ରେଡ଼ି ହେଇସାରିଲୁଣି। ଆମେ ଏଠୁ ଯାଇକି ଖାଲି ଆମ ଘରେ ଟିକେ, ମାନେ ବାପ ଘରେ ଟିକେ ବୁଲିକି ତାପରେ ଆମେ ଭୁବନେଶ୍ୱର ଯିବୁ। ଆଉ କାହିଁକିନା ସେଠି ଭାଇର ଯେଉଁ ଡ୍ରେସ୍ କିଣାଯିବ, ବର ଡ୍ରେସ୍, ପୁଣି ରିସେପସନ୍ ପାଇଁ ପୁଣି ତାକୁ ସବୁ ଡ୍ରେସ୍ କିଣାଯିବ, ଆଉ ଭାଉଜଙ୍କର ଲେହେଙ୍ଗା, ଆହୁରି ସବୁ ଢେର ସାରା ସବୁ ସପିଂ କରିବାର ଅଛି। ଆଉ ବାହାଘର ମାନେ ତ ଆପଣମାନେ ଜାଣିଥିବେ ସବୁ କେତେ ଜିନିଷ ସବୁ ଦରକାର। ଆଉ କିଣାକିଣି କରିକି ସବୁ ଫେରିବୁ। ଘରେ ଆସି ବର୍ତ୍ତମାନ ପହଞ୍ଚିଗଲି। ଆସନ୍ତୁ, ସୋନାକୁ ବାପା ନେଇଗଲେ ଭିତରକୁ। ଆଚ୍ଛା। ଦେଖନ୍ତୁ ଆମ ଘର। ଇଏ ହେଲେ ମୋ ବାପା। ଆଉ ଆପଣମାନଙ୍କୁ ତ ପୂର୍ବ ଭିଡ଼ିଓରେ କହିଥିଲି, ମୋ ବାପା ଆଉ ଇଏ ମୋ ମା। ଆଉ ଏପଟେ ବସିକି ଆମେ ଟିକେ କଥା ହେଉଛୁ। ଆଉ ସୋନା ତାର ଖେଳୁଛି। ବାହାଘର ଭାଇର ଯେଉଁ ବାହାଘର କାର୍ଡ଼ କହୁଛି, ସେ କାହାକୁ ବି ଦେବନି, ତାର ଏପଟେ ଖେଳୁଛି। ଆଉ ବଡ଼ ମା ସେପଟେ ଠାକୁର ପୂଜା କରୁଛନ୍ତି। ଠାକୁର ପୂଜା କରିସାରିଲେ ଆମେ ଟିକେ ଦେଖା କରିକି ପଳେଇଯିବୁ। ଆଉ ଆପଣମାନେ ତ ଜାଣିଥିବେ, ଆମର ଜଏଣ୍ଟ ଫ୍ୟାମିଲି। ଆଉ ବାପା, ବଡ଼ବାପା ଆମର ସବୁ ମିଶିକି ଅଛନ୍ତି, ସବୁ ସମସ୍ତେ ସାଙ୍ଗରେ ଅଛନ୍ତି। ବଡ଼ବାପା ବି ନାହାନ୍ତି, ଯାଇଛନ୍ତି ଦୋକାନକୁ ଯାଇଛନ୍ତି। ଆଉ ଏମାନେ ସବୁ ଅଛନ୍ତି। ଆଉ ମୋ ମା ନା ସବୁବେଳେ କହିବ ତ ଝିଅର ଚେପା ନାକ। ଦେଖନ୍ତୁ ସେ କେମିତି ତା ନାକକୁ ଟେକୁଛି। ସବୁବେଳେ ସେ ତା ନାକଟାକୁ ନେଇ ଚିପିକି କହିବ, ଚେପା ନାକ କରିଦେଲୁ। ଆପଣମାନଙ୍କୁ ତ ମୁଁ ପୂର୍ବ ଭିଡ଼ିଓରେ କହିଥିଲି କି ଇଏ ହେଲେ ମୋ ବଡ଼ ମା, ମାନେ ସୋନାର ବଡ଼ ଆଈ। ଆଉ ବେଶୀ ସମୟ ବି ରହି ହେବନି, ଆଉ ଆମେ ଏବେ ବାହାରିଯିବୁ, କାହିଁକିନା ଲେଟ୍ ହେଇଯିବ। ଆଉ ତ ଯାଉଛୁ, ଆସିଲେ ହେଉଛି କଥା ହେବା।
ହେଇଯିବ, ଆସିଲେ ଆମେ କଥା ହବା, ହେଲା? ଆମେ ଯାଉଛୁ ମାନେ ଲେଟ୍ ହବ ନା। ଆମେ ଆସୁଛୁ, କହିଦିଅ ବାଏ ବାଏ, ବାଏ ବାଏ, ଆସୁ।
ଏଠି ସୋନାକୁ ଆମର ଜୋରସେ ପୁରା ନିଦ, ଆଉ ସେ ଶୋଇପଡ଼ିଛି, କାହିଁକିନା ଆମେ ଆଜି ସକାଳୁ ନା ସବୁ ଜଲ୍ଦି ଆଜି ଉଠି ପଡ଼ିଥିଲୁ। ଆଉ ତାର ନିଦ ବି ଆଜି ଠିକ୍ସେ ହେଇନଥିଲା, ସେଥିପାଇଁ ଦେଖନ୍ତୁ ସେ ତାର ଶୋଇପଡ଼ିଛି। ଆଉ
କୋଉଟା? ଏଇ ଟୋଟାଲ ଓଡ଼ିଶାରେ ଯେତେ ଅଛି ସବୁ ନା, ମାନେ ସମସ୍ତ ମାନସ।
ଏ।
ମାମା। ମାମା ଲେଉ ଏଇଲେ।
ଅଣ୍ଡା ଖା। ହଁ, ଖାଇବୁ ଖାଇବୁ।
ନା ନା ନା।
ତାର ସବୁବେଳେ ଏବେ ସେଇଭଳିଆ ବା ଯୋଉଟା ଦରକାର ଏଇଭଳିଆ।
ନେ ଖା। ଖା ଖା।
ଦେଖ ଦେଖ, ସେ ଠାରୁ ମାମା ଏଇ।
ଗୋଟେ 32 ଗୋଟେ ହବ, ଗୋଟେ ହବ।
ଦେଖିଆ। ମାମୁନୁ।
କଣ କହିଲ? ଜାଣିଛ ନା?
ନା ନା, ଥାଉ।
ଅଭ୍ୟାସ ହେଇଗଲାଣି ନା?
ଆଉ ଦିଅ ନା, ଦିଅ ନା।
ତୋର ଭିଡ଼ିଓ କଣ ହେଇଛି?
ଏଇଟା ନା।
କୋଉଠି ପଠେଇବ ନା? ବାହାଘର ଏଇ ଜିନିଷ କିଣିଥାନ୍ତେ ନା।
ଗ୍ଲେଜ ଦେଖାଯାଉଛି ସେଟା, ଗ୍ଲେଜ।
ଆମର ଏଇଟା ବା ନେଇଛନ୍ତି।
ଆଉ ସେଟା କାଇଁ ନଉଛି?
ଏମିତି ଏମିତି ଇଏ ନା, ସେଟା ହଁ, ସେମିତି। ଦେଖନ୍ତୁ, ଆମର ଏତିକି ସବୁ ଶାଢ଼ୀ ସବୁ ଆସିଛି, କେମିତି ଲାଗୁଛି ଦେଖାଉଛି ଟିକେ। କାଲି ସପିଂ କରିକି ଆସିଲା ବହୁତ ମାନେ ରାତି ବି ହେଇଯାଇଥିଲା, ଆଉ ଢେର ସାରା ସବୁ ଜିନିଷ ସବୁ କିଣିବାର ବି ଥିଲା, ସବୁ ନେଇ ନେଇକିନା ଆସିଲୁ। ଆଉ ଏବେ ବର୍ତ୍ତମାନ ହେଉଛି ସନ୍ଧ୍ୟା ସମୟ। ସୋନା ମାମା ଆମର ଖେଳୁଛନ୍ତି। ମାମୁଁ ଘରେ ଖାଲି ତାର ଖେଳ ଚାଲିଛି, ଏଠି ସେଠି ସବୁ ପୁରା ଦୌଡ଼ୁଛି, ମାନେ ସେ ଯାହା ହେଉଛି କୁହନ୍ତୁନି କୁହନ୍ତୁ। ବର୍ତ୍ତମାନ ଆମର ଏଠି ଚିକେନ ପକୋଡ଼ା ଚାଲିଛି, ବାପା କରୁଛନ୍ତି। ଚିକେନ ପକୋଡ଼ା ରେଡ୍ କଲର୍ଟା ବେଶୀ ପଡ଼ିଯାଇଛି, ଫୁଡ୍ କଲର୍ଟା ଚାଲିଛି। ଏଠି ଏତିକି ହେଇଛି ଆଉ ଏତିକି ଅଛି। ଆମର ତ ବହୁତ ବଡ଼ ଫ୍ୟାମିଲି। ଏଇଟା ଆମର ଅଣ୍ଡା ସିଝା ଖିଆଯିବ। କେତେ ଆଜି ସବୁ ଖିଆ ହବ?
ପ୍ରୋବ୍ଲେମ କରୁଛି, ତାର ବାଲାନ୍ସ ଏପଟ ହଉନି।
ଗୋଟେ କର ମାମା। ଓ ଲୋ ଲୋ, ଦି I ଦି ସାଇଡରୁ ଅଛନ୍ତି, ଦି ସାଇଡରୁ ତାର ଦି I ଅଛନ୍ତି।
ତଣ୍ଟି ଗୁଡିକ ଅଛି ତା ପଛରେ ଆଉ। ବାଲାନ୍ସ ଫେଲ ହେଉଛି, କଣ କରିବୁ?
ସେ ଛିଡ଼ା ହେଇପାରୁନାହିଁ, ତା ଦେହରେ ଟୁକୁ ମିଶେ ସେଟା।
ଫୁଟଣ ଜିନିଷ
ସୋନା ମାମା, ଚାଲି ଚାଲି କର।
ତାଳେ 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 ତାଳେ।
ମା ପୁଅ ଏଠି ଖାଉଛନ୍ତି। ବାପା କ'ଣ ସ୍ପ୍ରାଇଟ୍ ପିଉଛନ୍ତି ଏଠି। ଆଣିଲୁ ଡ୍ରେସ୍ ସବୁ? ଏତିକି ଡ୍ରେସ୍ ମୋର ଯାଇଥିଲା, ଏତିକି ସିଲେଇ ହେଇକି ସବୁ ଆସିଲା। ହେଇ ସେଟା। ଏଠି ସୋନା ଖାଲି ଖାଇବ ବୋଲି ସମସ୍ତଙ୍କ ପାଖରେ ଟିକେ ଶିଖଉଛି।
ପାଣି ପିଇକି ଥଣ୍ଡା କରିବି, ହଜମ କରିବି।
ସେଠି କପଡ଼ା କାଲେ ନା ଗଲା କହିଲା ଝିଅ ଗୁଗୁଲି ଟମାଟୋ କପଡ଼ା।